ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସ୍କିନ୍ର ଦେଖଭାଲ କରିବା ପାଇଁ ଟିପ୍ସ ନେଇକି ଆସିଛି, ସ୍କିନ୍ କେୟାରର। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ମୋର ସ୍କିନ୍ରେ ମୁଁ ସେଇଟା ଆଜି ଆପ୍ଲାଏ କରିଛି, ବହୁତ ଭଲ ଲାଗୁଛି। ଏମିତି ମୁଁ କରେ, ସପ୍ତାହରେ କେବେ କେବେ ଫେସ୍ ପ୍ୟାକ୍ ବନାଏ। ତ ଏବେ ସବୁ ଦିୱାଲି ସମୟ ହେଉଛି, ଯାହା ହେଉ, ତ ଆପଣମାନେ ମେକଅପ୍ ନେବା ପାଇଁ କ'ଣ କରିବା? କଦଳୀ ଚୋପାରେ ଦେଖନ୍ତୁ। ଆଉ କଦଳୀ ଆମେ ତ ଏଇଟା ସବୁ ଖାଇ, ମାନେ କଦଳୀ ଖାଇକି ଚୋପା ଫିଙ୍ଗି ଦିଅନ୍ତି, ତା'ର ବହୁତ ବେନିଫିଟ୍ସ ଥାଏ। ଆଉ କଦଳୀ ଚୋପାରେ ପଟାସିୟମ୍ ଥାଏ, ତ ଏଇଟା ସ୍କିନ୍ ପାଇଁ ବହୁତ ଉପଯୋଗ ଅଟେ। ତ ଚାଲନ୍ତୁ, ମୁଁ ଏବେ କେମିତି କରୁଛି କଦଳୀ ଚୋପାର ଫେସ୍ ପ୍ୟାକ୍ ଦେଖିବା। ଆଉ ମୁଁ ଗୋଟିଏ କଦଳୀର ଚୋପା ନେଇକି କରିବି, ମାନେ ଯେତେବେଳେ ସେତେବେଳେ ଏଇଟା ରଖି ହେବନି, ରଖିଲେ ଏଇଟା ଭଲ ନାହିଁ। ଏଇଟା ସାଙ୍ଗେ ସାଙ୍ଗେ କରିକି ଫେସ୍ ପ୍ୟାକ୍ ଲଗାଏ। ଏଇଟା ଦେଖନ୍ତୁ, କର୍ଣ୍ଣଫ୍ଲୋର୍। ଆପଣମାନେ ରାଇସ୍ ଫ୍ଲୋର୍ ବି ନେଇପାରିବେ। ଆଉ କର୍ଣ୍ଣଫ୍ଲୋର୍ ହେଉ, ରାଇସ୍ ଫ୍ଲୋର୍ ହେଉ, ଦୁଇଟା ଯାକ ଭିତରେ ଯେଉଁଟା ବି ଗୋଟେ ଥିବ ନେବେ। କିନ୍ତୁ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ସେଥିପାଇଁ ମୁଁ ଏଥିରେ ମାନେ ଭାତ ପକାଇ ଦେଉଛି। ଯେଉଁ ରୋଷେଇ ଥିବ, ଘରେ ଥିବ, ଆମର ତ ସମସ୍ତଙ୍କ ଘରେ ଭାତ ଥାଏ, ସେଥିରୁ ଟିକେ ସ୍ପୁନ୍ଟେ ପକାଇଦେବି। ଆଉ ଟିକେ ମୁଁ ଏଥିରେ ଚିଲ୍ କ୍ଷୀର, ମାନେ କଞ୍ଚା କ୍ଷୀର ଟିକେ ନେଉଛି। ଦେଖନ୍ତୁ, ଗୋଟେ ସ୍ପୁନ୍ ପୁରା, ବେଶୀ ନାହିଁ, ନହେଲେ ପାଣି ହେଇଯିବ। ଏଇଟା ନେଇଯିବେ। ତାପରେ ଏଥିରେ ଆମେ ଅଳ୍ପ ଭାତ ନେବା, ଟିକେ ଅଳ୍ପ, ଗୋଟେ ସ୍ପୁନ୍ ଭାତ, ବନି ଯାଇଥିବା ଭାତ ନେଇକି ଚଳିବ। ଦେଖନ୍ତୁ, ନାଇଁ ତ ରାଇସ୍ ଫ୍ଲୋର୍ ଥିଲେ ବି ନେଇପାରିବେ। ଦେଖନ୍ତୁ, ଏମିତି ଭାତ ଏଇଟା ନେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା, ପୁରା ଗୋଟେ ପେଷ୍ଟ ବନେଇବା। ଯେମିତି ଥରେ ହେବ ସେମିତି ହେବ, ଗୋଟେ ସ୍ପୁନ୍ରୁ ଅଧିକ ପେଷ୍ଟ ବନିଯିବ। କିନ୍ତୁ କଦଳୀ ଚୋପାଟା ଦେଖିବେ, ସେଇଟା ପେଷ୍ଟ ବନିଲା ପରେ କଳା ପଡ଼ିଯାଏ, କିନ୍ତୁ ମୁହଁ କଳା ହୁଏନି, ଭଲ ଲାଗେ। ମୁଁ ଲଗେଇକି ଦେଖିବି ଆପଣମାନଙ୍କୁ। ଏଇଟା ବାହାର କରିକି ପୁରା ଭଲକରି ପେଷ୍ଟଟାକୁ ମିଶାଇବା, ମାନେ ତଳେ ତା'ର କର୍ଣ୍ଣଫ୍ଲୋର୍ଟା ବି ରହିଯାଇଛି, ଏମିତି ଭାତର ସବୁ ଅଛି, ମିକ୍ସ ହେଇଛି। ଏଇଟା ପୁରା ମିଶାଇଦେବା ପେଷ୍ଟଟାକୁ ବାହାର କରିକିରି ଗୋଟେ ବାଉଲରେ ଆଉ ଲଗାନ୍ତୁ। କ'ଣ ପାଇଁ ନା ଏଇଟା ମୁହଁରେ ଲଗାଇଲେ ଆମର ମାନେ ଯେଉଁ କଦଳୀ ଚୋପାରେ ପଟାସିୟମ୍ ଥାଏ, ଯାହାଫଳରେ ଆମେ ଯେଉଁ ମୁହଁରେ ଲଗାଇବା, ତା'ର ଯେଉଁ ସବୁ ଡେଡ଼୍ ସେଲ୍ ଯାକ ସିଏ ବାହାର କରିଦିଏ ଆଉ ବ୍ଲଡ଼ ସର୍କୁଲେସନ୍ ଭଲରେ ହୁଏ, ଯାହାଫଳରେ ସ୍କିନ୍ ଟାଇଟ୍ ରୁହେ, ଗ୍ଲୋଇଂ ହୁଏ ଆଉ ଭଲ ଲାଗେ। ତ ଆପଣମାନେ ଏ ପେଷ୍ଟଟା କରି ଲଗାନ୍ତୁ, କିଛି ଖର୍ଚ୍ଚ ନାହିଁ, ଘରେ କରିପାରିବେ ଆରାମରେ ପେଷ୍ଟଟା ଆଉ ଲଗାଇ ପାରିବେ। ଯେତେବେଳେ ବି କଦଳୀ ଆଣିଥିବେ ଖାଇବେ, ଆପଣମାନେ ମନେ ରଖିକିରି ଏଇଟା କରିପାରିବେ। ଯଦି କର୍ଣ୍ଣଫ୍ଲୋର୍ ନଥିଲା ତ ରାଇସ୍ ଫ୍ଲୋର୍ ପକାଇ ପାରିବେ, ନହେଲେ ଟିକେ ଚାଉଳକୁ ବି ସାଙ୍ଗେ ଦେଇକି ବାଟି ପାରିବେ, ରାଇସ୍ ଫ୍ଲୋର୍ ନଥିଲେ ବି। ଆଉ ଦେଖନ୍ତୁ, ଏବେ ଏଇଟା ଏ ପେଷ୍ଟଟାକୁ ମୁଁ ପୁରା ମୁହଁରେ ଆପ୍ଲାଏ କରିବି। ଦେଖନ୍ତୁ, ମିଶାଇଦେଲି। ଆଉ ଏଟାକୁ ଏମିତି ମୁହଁ, ପୁରା ମୁହଁ ସାରା ଲଗେଇଦେବେ। ଆଉ କେବେ କେବେ ଆଜିକାଲି ତ ସମସ୍ତେ ମାନେ ସ୍କିନ୍ କେୟାର ସବୁ କରନ୍ତି, ଆଉ ବୟସରୁ ବହୁତ କମ୍ ଏଜ୍ ବି ଦେଖା ବି ଯାଆନ୍ତି। ଦେଖନ୍ତୁ, ଆଉ ଏଟାକୁ ପୁରା ଆପ୍ଲାଏ କରିବା ସ୍କିନ୍ରେ, ଭଲକିରି ପୁରା ସ୍କିନ୍ରେ ଆପ୍ଲାଏ କରିବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିବା। ତାପରେ ଯାଇକି ଥଣ୍ଡା ପାଣିରେ ଧୋଇଦେବେ। ତାପରେ ଆପଣ ମାନେ ଧୋଇଲା ସମୟରେ ଫେସ୍ ୱାଶ୍ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏମିତି ଆପ୍ଲାଏ କରିବେ, ପୁରା ମାନେ ଫେସ୍ରେ ଆପ୍ଲାଏ କରିବେ ଏମିତି। ଦେଖନ୍ତୁ, ଆଖିକୁ ଚାରିପଟେ ଛାଡ଼ିକି ଏମିତି ପୁରା ଫେସ୍ରେ, ଆପଣମାନେ ଯେମିତି ସବୁବେଳେ ଫେସ୍ ପ୍ୟାକ୍ କରନ୍ତି। ଆଉ ଏଇଟା କରିକି ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ସ୍କିନ୍ ହୋଇଯାଏ ଆଉ ପୁରା ଟାଇଟ୍ ବି ରୁହେ ସ୍କିନ୍। ଆଉ ମାନେ ବୟସରୁ ପୁରା କମ୍ ଏଜ୍ ଲାଗିବ, ଟାଇଟ୍ ବି ରହିବ, ଗ୍ଲୋଇଂ କରିବ ପୁରା। ଦେଖନ୍ତୁ, ଏମିତି ଲଗେଇକି ତାପରେ ଯାଇକି ଆମେ ୱାଶ୍ କରିଦେବା। ଦେଖନ୍ତୁ, ଥଣ୍ଡା ପାଣିରେ ଏଇଟା ଫେସ୍ ୱାଶ୍ ବି ଲଗେଇ ପାରିବେ। କ'ଣ ପାଇଁ ଆପଣ ଏଇଟା କରିକି ଖାଲି ପାଣିରେ ଧୋଇବେ, ଦେଖିବ ମୁହଁଟା ଅଠା ଅଠା ଲାଗିବ। ତାପରେ ଆପଣ ଯାଇକରି ଫେସ୍ ୱାଶ୍ କରିପାରିବେ। ଆଉ କରିକି ଦେଖ, କିଛି କଳା ଲଗେଇଛି, ତଥାପି କଳା ହୁଏନି, ପଡ଼େନି। ତାପରେ ଏଇଟା ପରେ ଆପଣମାନେ ଯେଉଁ କ୍ରିମ୍ ଲଗାନ୍ତି ଲଗେଇକି, ପାଉଡ଼ର ଲଗେଇକି ରେଡ଼ି ହେଇକି ବାହାରକୁ ଯାଇପାରିବେ। ଆଉ ଏଇଟା ମାନେ ସନଲାଇଟ୍ରୁ ବି ଏଇଟା ରକ୍ଷା କରେ, ଯାହାଫଳରେ ବେଶୀ ମାନେ ମୁହଁ କଳା କରେନି, ଭଲ ରୁହେ। ତ ଦେଖନ୍ତୁ, ଆଉ ଏଇଟା ଲଗେଇ ସାରିଲା ପରେ ଏବେ ଆମେ ଯାଇକି ମାନେ ଯାହା ପାଉଡ଼ର ଫାଉଡ଼ର, ଯେଉଁ କ୍ରିମ୍ ଯିଏ ୟୁଜ୍ କରୁଛନ୍ତି ଲଗେଇକି ତାପରେ ରେଡ଼ି ହେଇକି ବାହାରକୁ ଯାଇପାରିବା। ଆଉ ସାଙ୍ଗମାନେ, ମୋର ଟିପ୍ସଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଟିପ୍ସ ଦେଉଛି। ଆଉ ଦେଖିବା ପାଇଁ thank you, ରହୁଛି, ଜୟ ଜଗନ୍ନାଥ।